ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଅପଡ଼େଟ୍ ଆସିଛି। କ'ଣ ରହିଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସେ ଅପଡ଼େଟ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ବଡ଼ ଅପଡ଼େଟ୍ ଆସିଛି। 35 ୟୁଟ୍ୟୁବ୍ ଚ୍ୟାନେଲ୍, ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ, ଦୁଇଟି ଟ୍ୱିଟର ଆକାଉଣ୍ଟ ବନ୍ଦ କରାଯାଇଛି ଓ କିଛି ୱେବସାଇଟ୍ ମଧ୍ୟ ବନ୍ଦ କରାଯାଇଛି। ଭାରତ ବିରୋଧୀ କାର୍ଯ୍ୟ ଯୋଗୁଁ ଏସବୁ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଏଗୁଡ଼ିକ ପାକିସ୍ତାନରୁ ପରିଚାଳିତ ହେଉଥିବାର ସୂଚନା ଓ ପ୍ରସାର ମନ୍ତ୍ରଣାଳୟରୁ ଖବର ମିଳିଛି। ସେଥିପାଇଁ 35ଟି ୟୁଟ୍ୟୁବ୍ ଚ୍ୟାନେଲ୍, ଦୁଇଟି ଟ୍ୱିଟର ଆକାଉଣ୍ଟ, ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ ଓ ଦୁଇଟି ୱେବସାଇଟ୍କୁ ବନ୍ଦ କରିଦିଆଯାଇଛି। ଏମାନେ ଚ୍ୟାନେଲ୍ ମାଧ୍ୟମରେ ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାରତର ସବୁ ଭାରତ ବିରୋଧୀ କାର୍ଯ୍ୟ କରୁଥିଲେ। ଭବିଷ୍ୟତରେ ଯଦି କୌଣସି ସୋସିଆଲ ମିଡ଼ିଆ କିମ୍ବା ଚ୍ୟାନେଲ୍ ଏଭଳି ଭାରତ ବିରୋଧୀ କାର୍ଯ୍ୟ କରେ, ତାହେଲେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବାର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଥିଲା ଗୋଟେ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି ସାଙ୍ଗମାନେ, ନମସ୍କାର।